କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତର ଏହି ବଡ଼ କଳାକାର ଆଉ ଏ ଦୁନିଆରେ ନାହାନ୍ତି। ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଇଛନ୍ତି ଆରପାରିକୁ। କ୍ୟାନ୍ସରରେ ମୃତ୍ୟୁବରଣ କରିଛନ୍ତି ଏହି ପ୍ରସିଦ୍ଧ ଅଭିନେତା। ଆମ ଦେଶ ହେଉଛି କଳାକାର ଓ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି ଏବଂ ତାଙ୍କ କଳାକୁ ଲୋକଙ୍କ ନିକଟରେ ପ୍ରଦର୍ଶନ କରୁଛନ୍ତି। ସେ ଅଭିନୟ ହେଉ ବା ନାଚ ଓ ଗୀତ, ଭାରତ ସବୁଠାରୁ ଆଗରେ। ଏହି ଅଭିନେତା ଅନେକ ଚଳଚ୍ଚିତ୍ର ସହିତ ଅନେକ ଟିଭି ସିରିଏଲରେ ମଧ୍ୟ ଅଭିନୟ କରି ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିଲେ। ଏହି ପ୍ରସିଦ୍ଧ ଅଭିନେତା ବହୁଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ଏନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ସେ ଫୁସଫୁସ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତାଙ୍କୁ କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ ଥିଲା। ଏଥିପାଇଁ ଡାକ୍ତରମାନେ ମଧ୍ୟ ଭଲ ହେବା ନେଇ ଆଶା ଛାଡ଼ି ଦେଇଥିଲେ ବୋଲି ତାଙ୍କ ଝିଅ ପ୍ରାଚୀ କହିଛନ୍ତି। ଲୋକପ୍ରିୟ ମିମିକ୍ରି ଅଭିନେତା ମାଧବ ମୋଘେ ଆଉ ନାହାନ୍ତି। ମୁମ୍ବାଇରେ ଆଜି ତାଙ୍କର ଦେହାନ୍ତ ହୋଇଛି। ଅଭିନେତା ମାଧବ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଦାମିନୀ, ଘାତକ, ବିନାଶକ, ପାର୍ଟନର, ମେନେ ପ୍ୟାର କ୍ୟୁଁ କିଆ ଭଳି ଫିଲ୍ମରେ ଅଭିନେତା ରୂପେ କାମ କରିସାରିଛନ୍ତି। ବଲିଉଡ ଷ୍ଟାର ମାଧବ ଜଣେ ଅଭିନେତା ସହିତ ଜଣେ ଭଲ ହୋଷ୍ଟ ମଧ୍ୟ ଥିଲେ। ସେ ଦେଶ ବିଦେଶରେ ଅନେକ କମେଡି ଶୋ କରିଛନ୍ତି। ଦିବଂଗତ ଅଭିନେତା ସଞ୍ଜୀବ କୁମାରଙ୍କ ଅବିକଳ ନକଲ କରି ମାଧବ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି। ସୂଚନା ଅନୁସାରେ 68 ବର୍ଷ ବୟସରେ ମାଧବ ମୋଘେଙ୍କ ପତ୍ନୀ ଜୁନ 21 ତାରିଖରେ ମୃତ୍ୟୁବରଣ କରିଥିଲା। ସେ ବହୁଦିନ ଧରି କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ପତ୍ନୀଙ୍କ ମୃତ୍ୟୁ ପରେ ମାଧବ ଅତ୍ୟନ୍ତ ଭାଙ୍ଗି ପଡ଼ିଥିଲେ। ବଲିଉଡ ଅଭିନେତା ମାଧବଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି।